Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମେ 3 ତାରିଖ ବୁଧବାର। ଆସନ୍ତୁ ନଜର ପକାଇବା ଆଜିର 20ଟି ବଡ଼ ଖବର ଉପରେ। ଆଜିର ପ୍ରଥମ ଖବର, ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତି ବୈଠକ, ଆଗୁଆ ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆସନ୍ତା 6 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇ ପରବର୍ତ୍ତୀ ସମୟରେ ଏହା ବାତ୍ୟାର ରୂପ ନେବ ବୋଲି ଆଶଙ୍କା କରାଯାଉଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରି ସମ୍ଭାବ୍ୟ ଗ୍ରୀଷ୍ମ ଋତୁ ବାତ୍ୟାର ଗତି ଜଟିଳ ହେବା ସହ ଫନିକୁ ମନେ ପକାଇ ପ୍ରଶାସନକୁ ଆଗୁଆ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ସହିତ ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍ ଓ ଅଗ୍ନିଶମ ସେବା ଆଦି ଆଗୁଆ ସତର୍କ ରହିବାକୁ ସେ ପରାମର୍ଶ ଦେବା ସହିତ ଆବଶ୍ୟକ ସହିତ ଉପକୂଳ ଓ ତଳୁଆ ଅଞ୍ଚଳରୁ ଅସୁରକ୍ଷିତ ସ୍ଥାନରେ ଥିବା ସବୁ ଲୋକଙ୍କୁ ସ୍ଥାନାନ୍ତର କରି ବାତ୍ୟା ଆଶ୍ରୟସ୍ଥଳୀରେ ସୁରକ୍ଷିତ ରଖିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସୁଛନ୍ତି ରାଷ୍ଟ୍ରପତି। 4 ଓ 5 ତାରିଖ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3 ଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିବେ। ଆସନ୍ତା ମେ 4ରୁ 6 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ରାଇରଙ୍ଗପୁର, ପାହାଡ଼ପୁର ଓ ବାରିପଦାର ବିଭିନ୍ନ ସ୍ଥାନରେ ହେବାକୁ ଥିବା କାର୍ଯ୍ୟକ୍ରମରେ ସେ ଯୋଗଦେବେ। ତେବେ ରାଷ୍ଟ୍ରପତିଙ୍କ ଶିମିଳିପାଳ ଅଭୟାରଣ୍ୟ ପରିଦର୍ଶନ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟକୁ ଆସନ୍ତା 4 ଓ 5 ତାରିଖ 2 ଦିନ ବନ୍ଦ କରି ଦିଆଯାଇଛି। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ନିର୍ଦ୍ଦେଶକ ତଥା ଆଞ୍ଚଳିକ ବନ ସଂରକ୍ଷକ ମୁଖ୍ୟ ପ୍ରକାଶ ଚାନ୍ଦ ଗୋଗିନାନୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଫାଶୀ ଯନ୍ତ୍ରଣାଦାୟକ, ଅନ୍ୟ ସରଳ ଉପାୟରେ ମୃତ୍ୟୁଦଣ୍ଡାଦେଶ ଦିଆଯାଉ, ସୁପ୍ରିମକୋର୍ଟରେ ଆବେଦନ ଦାଖଲ। ଫାଶୀ ମୃତ୍ୟୁଦଣ୍ଡାଦେଶ ଦ୍ୱାରା ଦୁନିଆର 50ରୁ ଅଧିକ ଦେଶରେ ଅପରାଧୀଙ୍କୁ ହତ୍ୟା କରିବାର ନିୟମ ରହିଛି। ସେମାନଙ୍କର ଅପରାଧ ପାଇଁ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ମଧ୍ୟ ଏଥିପାଇଁ ଏହି ବ୍ୟବସ୍ଥା ଅଛି, କିନ୍ତୁ ଏହା ଜାରି ରହିବ କି ନାହିଁ ତାହା ଉପରେ ଆଲୋଚନା ଆରମ୍ଭ ହୋଇଛି। ବାସ୍ତବରେ 2017 ମସିହାରେ ଓକିଲ ଋଷି ମଲହୋତ୍ରା ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ, ଯେଉଁଥିରେ ଫାଶୀ ମୃତ୍ୟୁଦଣ୍ଡ ଦେବା ଅତ୍ୟନ୍ତ ଯନ୍ତ୍ରଣାଦାୟକ ବୋଲି ଦାବି କରାଯାଇଥିଲା। ମଙ୍ଗଳବାର ଏହି ଆବେଦନ ସର୍ବୋଚ୍ଚ ନ୍ୟାୟାଳୟରେ ଶୁଣାଣି ହୋଇଥିଲା। ଏହି ପ୍ରସଙ୍ଗରେ କେନ୍ଦ୍ର ସରକାର କୋର୍ଟରେ କହିଛନ୍ତି, ମୃତ୍ୟୁଦଣ୍ଡରେ ଦୋଷୀ ସାବ୍ୟସ୍ତ ହେବା ବ୍ୟତୀତ ଅନ୍ୟ ପଦ୍ଧତି ଉପରେ ବିଚାର କରିବାକୁ ବିଶେଷଜ୍ଞ କମିଟି ଗଠନ କରିବାକୁ ବିଚାର କରାଯାଉଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକ ନିର୍ବାଚନ ଘୋଷଣାପତ୍ର ଜାରି କଲା କଂଗ୍ରେସ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଆଉ ଅଳ୍ପ ଦିନ ବାକି ଅଛି। ଏଥିନେଇ ରାଜନୀତି ସରଗରମ ରହିଛି। ତେବେ ଭାଜପା ପରେ ବର୍ତ୍ତମାନ କଂଗ୍ରେସ ମଧ୍ୟ ନିଜର ଘୋଷଣାପତ୍ର ଜାରି କରିଛି। କଂଗ୍ରେସ ଏହାର ଘୋଷଣାପତ୍ରରେ ଗୃହଜ୍ୟୋତି, ଗୃହଲକ୍ଷ୍ମୀ, ଅନ୍ନଭାଗ୍ୟ, ଯୁବାନିଧି ଏବଂ ଶକ୍ତିର 5ଟି ଗ୍ୟାରେଣ୍ଟି ଦୋହରାଇଛି। କଂଗ୍ରେସ ଏହାର ମାନିଫେଷ୍ଟୋରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ଯଦି କଂଗ୍ରେସ କ୍ଷମତାକୁ ଆସେ ତେବେ ଗୃହଜ୍ୟୋତି ଅଧୀନରେ 200 ୟୁନିଟ୍ ମାଗଣା ବିଦ୍ୟୁତ୍ ପ୍ରଦାନ କରାଯିବ। ସେହିପରି ଗୃହଲକ୍ଷ୍ମୀରେ ପରିବାରର ମୁଖ୍ୟଙ୍କୁ 2000 ଟଙ୍କା ଏବଂ ଅନ୍ନଭାଗ୍ୟରେ 10 କିଲୋଗ୍ରାମ ଖାଦ୍ୟଶସ୍ୟ ସହିତ ପଶୁପାଳନକୁ ପ୍ରୋତ୍ସାହନ ଦେବା ପାଇଁ ଏବଂ ଗାଁରେ କମ୍ପୋଷ୍ଟ ଖତ କେନ୍ଦ୍ର ପ୍ରତିଷ୍ଠା ପାଇଁ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ପରବର୍ତ୍ତୀ ଖବର, ଦାନ୍ତେୱାଡ଼ା ବିସ୍ଫୋରଣର କଡ଼ା ଜବାବ ଦେଲା ଛତିଶଗଡ଼ ପୋଲିସ। ଏନକାଉଣ୍ଟରରେ ଜଣେ ନକ୍ସଲଙ୍କ ମୃତ୍ୟୁ। ଛତିଶଗଡ଼ ପୋଲିସ ପ୍ରଶାସନର ପକ୍ଷରୁ ଏକ ବଡ଼ ସଫଳତା ମିଳିଥିବା ସାମ୍ନାକୁ ଆସିଛି। ଦାନ୍ତେୱାଡ଼ା ଘଟିଥିବା ବିସ୍ଫୋରଣର କଡ଼ା ଜବାବ ଦେଇଛି ଗରିଆବନ୍ଧ ପୋଲିସ। ସିଆରପିଏଫ୍ କୋବ୍ରା ବାଟାଲିୟନ 207 ଏବଂ ଗରିଆବନ୍ଧ ପୋଲିସ ଫୋର୍ସର ମିଳିତ ଅପରେସନରେ ହୋଇଥିଲା ଏନକାଉଣ୍ଟର। ଜୋଗଡ଼ା ଥାନା ଅଞ୍ଚଳର କାଲାହର୍ଜରେ ଜଣେ କ୍ୟାଡର ନକ୍ସଲ ନାଗେଶ ବିକେ ଗତକାଲି ସକାଳ 9ଟା ସମୟରେ ଏନକାଉଣ୍ଟର ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇଚ୍ଛାଧୀନ କୋଟାରେ ଏକାଧିକ ପ୍ଲଟ ନେବା ଉପରେ ରୋକ ଲଗାଇଲେ ହାଇକୋର୍ଟ। ସରକାରୀ ଜମି ଆବଣ୍ଟନ ପ୍ରସଙ୍ଗରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଗୃହ ଓ ନଗର ଉନ୍ନୟନ ବିଭାଗ ଅଧୀନରେ ଥିବା ବିଭିନ୍ନ କର୍ତ୍ତୃପକ୍ଷଙ୍କଠାରୁ ଏକାଧିକ ପ୍ଲଟ ନେବା ଉପରେ ହାଇକୋର୍ଟ ରୋକ ଲଗାଇଛନ୍ତି। ଜଣେ ବ୍ୟକ୍ତି ରାଜ୍ୟର ଯେକୌଣସି ଉନ୍ନୟନ କର୍ତ୍ତୃପକ୍ଷଙ୍କଠାରୁ କେବଳ ଗୋଟିଏ ପ୍ଲଟ ନେଇପାରିବେ। ଗୋଟିଏ ପ୍ଲଟ ପାଇଥିବା ବ୍ୟକ୍ତି ଦ୍ୱିତୀୟ ଥର ଆବେଦନ କରିପାରିବେ ନାହିଁ। ତତ୍ସମ୍ବନ୍ଧୀୟ ନିୟମାବଳୀ ପ୍ରସ୍ତୁତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀମାନଙ୍କର ଗ୍ରୀଷ୍ମ ଅବକାଶକାଳୀନ ପାଠପଢ଼ା ପାଇଁ ଟୋଲ୍ ଫ୍ରି ନମ୍ବରର ବ୍ୟବସ୍ଥା। ଗ୍ରୀଷ୍ମ ଅବକାଶକାଳୀନ ସମୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନଙ୍କ ପାଠପଢ଼ାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଅବକାଶକାଳୀନ ଗୃହକାର୍ଯ୍ୟ ମେ 1 ତାରିଖରୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷାର୍ଥୀମାନଙ୍କ ପାଠ୍ୟକ୍ରମ ସମ୍ବନ୍ଧିତ ସମସ୍ୟାର ସମାଧାନ ପାଇଁ ପ୍ରତ୍ୟେକ ଜିଲ୍ଲାରେ ସହାୟତା କେନ୍ଦ୍ର ଖୋଲାଯାଇ ପ୍ରତିଦିନ 4 ଜଣ ବିଷୟଭିତ୍ତିକ ଏବଂ ଅଭିଜ୍ଞ ଶିକ୍ଷକଙ୍କୁ ନିୟୋଜିତ କରାଯାଇଛି। ଏହି କାର୍ଯ୍ୟକ୍ରମ ମେ 1 ତାରିଖରୁ ସରକାରୀ ଛୁଟିଦିନ ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟଦିବସରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକାରୀ ହେବ ବୋଲି ପ୍ରତ୍ୟେକ ଶିକ୍ଷାର୍ଥୀ ପାଖରେ ସହାୟତା କେନ୍ଦ୍ରର ସୁବିଧା ପହଞ୍ଚାଇବା ପାଇଁ ଦେୟମୁକ୍ତ ନମ୍ବରର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ଦ କେରଳ ଷ୍ଟୋରିକୁ ନେଇ ବଢୁଛି ବିବାଦ। ଚଳଚ୍ଚିତ୍ର ପ୍ରଦର୍ଶନକୁ ବନ୍ଦ କରିବାକୁ କେରଳ ସରକାରଙ୍କ ଆହ୍ୱାନ। ଦ କେରଳ ଷ୍ଟୋରି ଏକ ବିବାଦୀୟ ଚଳଚ୍ଚିତ୍ର। ମହିଳାଙ୍କ ଉପରେ ପର୍ଯ୍ୟବେସିତ ଏହି ଚଳଚ୍ଚିତ୍ର ପ୍ରଦର୍ଶନ ହେଲେ ମହିଳାଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇପାରେ। ତେଣୁ ଏଠାରେ ଏହି ଚଳଚ୍ଚିତ୍ରକୁ ପ୍ରଦର୍ଶନ କରିବା ଉଚିତ ନୁହେଁ ବୋଲି କେରଳ ସରକାର ଆହ୍ୱାନ ଦେଇଛନ୍ତି। କେରଳର ପ୍ରାୟ 32,000 ମହିଳାଙ୍କୁ ପ୍ରଲୋଭିତ କରି ସିରିଆ ଏବଂ ଆଫଗାନିସ୍ତାନରେ ଆତଙ୍କ ଖେଳାଉଥିବା ସଂଗଠନ ଇସଲାମିକ ଷ୍ଟେଟର ସାମିଲ କରିବା ଭଳି କାହାଣୀ ଏହି ଚଳଚ୍ଚିତ୍ରରେ ପ୍ରଦର୍ଶିତ ହେଉଛି। କିନ୍ତୁ ସରକାରୀ ରେକର୍ଡରେ ସେଭଳି କିଛି ତଥ୍ୟ ନଥିବା ବେଳେ ଏଭଳି ଗୁଜବ କାହାଣୀ ଅଶାନ୍ତି ସୃଷ୍ଟି କରିବ ବୋଲି କେରଳ ସରକାର କହିଛନ୍ତି। ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ଓ କଂଗ୍ରେସ ପକ୍ଷରୁ ବି ଏହି ଚଳଚ୍ଚିତ୍ରକୁ ପ୍ରଦର୍ଶନକୁ ବିରୋଧ କରାଯାଇଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କେନ୍ଦ୍ରକୁ ଉନ୍ନୀତ ହେଲେ 2836 ମିନି ଅଙ୍ଗନବାଡ଼ି କେନ୍ଦ୍ର। ରାଜ୍ୟର 2836 ମିନି ଅଙ୍ଗନବାଡ଼ିକୁ ଉନ୍ନୀତ କରାଯାଇ ଅଙ୍ଗନବାଡ଼ି କେନ୍ଦ୍ରରେ ରାଜ୍ୟ ସରକାର ପରିଣତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ରାଜ୍ୟରେ ବର୍ତ୍ତମାନ 74,154ଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ 10,416 ମିନି ଅଙ୍ଗନବାଡ଼ି ଥିଲା। ତନ୍ମଧ୍ୟରୁ 2836 ମିନି ଅଙ୍ଗନବାଡ଼ି ଏବେ ଉନ୍ନୀତ ହେଲା। ଏହା ସହିତ ଏହି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ବିଭିନ୍ନ କାର୍ଯ୍ୟ ପରିଚାଳନା ପାଇଁ ଯଥା ଔଷଧ, ଆସବାବପତ୍ର ଓ ପ୍ରଶାସନିକ ଖର୍ଚ୍ଚ ତୁଲାଇବା ପାଇଁ ଅଧିକ ପାଣ୍ଠିର ବ୍ୟବସ୍ଥା ମଧ୍ୟ କରାଯିବ। ଏଥିପାଇଁ ସାରା ରାଜ୍ୟରେ 114ଟି ସୁପରଭାଇଜର ପଦବୀ ସୃଷ୍ଟି କରାଯାଇଛି। ପରବର୍ତ୍ତୀ ଖବର, ପାକ୍ ଅଧିକୃତ କାଶ୍ମୀରକୁ ପୁନରୁଦ୍ଧାର ସରକାରୀ ଏଜେଣ୍ଡାରେ ରହିଛି, କହିଲେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ। ପାକ୍ ଅଧିକୃତ କାଶ୍ମୀରକୁ ପୁନରୁଦ୍ଧାର କରିବା ସରକାରଙ୍କ ଏଜେଣ୍ଡାରେ ରହିଛି ବୋଲି ସୋମବାର ବିଜ୍ଞାନ ଓ ବୈଷୟିକ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି। ସେ ବ୍ରିଟେନ ଗସ୍ତରେ ଥିବାବେଳେ ଏକ ଛାତ୍ର ଗୋଷ୍ଠୀ ସହ ବୈଠକରେ ଏହା କହିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଦାୟିତ୍ୱ ଗ୍ରହଣ କରିବା ପରେ ଅତୀତର ଅନେକ ସମସ୍ୟାକୁ ସମାଧାନ କରିଛନ୍ତି, ଯାହାକି 1947 ପରଠାରୁ ରହିଥିଲା। ଜାମ୍ମୁ କାଶ୍ମୀରରେ ଲାଗୁ ହୋଇଥିବା 370 ଧାରାକୁ ଉଠାଇ ସେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ଜାମ୍ମୁ କାଶ୍ମୀରବାସୀଙ୍କୁ ଦେଶର ଅନ୍ୟ ପ୍ରତିପକ୍ଷଙ୍କ ସହ ସମାନ ଅଧିକାର ପ୍ରଦାନ କରାଯାଇଛି। ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲରେ ଜିଏସଟି ଆଦାୟରେ ସର୍ବକାଳୀନ ରେକର୍ଡ। 2023 ଏପ୍ରିଲରେ ଦେଶରେ ସାମଗ୍ରୀ ଓ ସେବା ଟିକସ ଯଥା ଜିଏସଟି ଆଦାୟ ପ୍ରଭାବଶାଳୀ ହୋଇଛି। ଏପ୍ରିଲରେ ଜିଏସଟି ଆଦାୟ ବାର୍ଷିକ 12% ବୃଦ୍ଧି ପାଇ 1.87 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଦେଶରେ ଜିଏସଟି ଲାଗୁ ହେବାଠାରୁ ଏପର୍ଯ୍ୟନ୍ତ କୌଣସି ଗୋଟିଏ ମାସରେ ଏହା ସର୍ବାଧିକ ଜିଏସଟି ଆଦାୟ। ଜୁଲାଇ 2017ରେ ଜିଏସଟି ବ୍ୟବସ୍ଥା ଲାଗୁ ହେବା ପରଠାରୁ ସର୍ବାଧିକ 1.68 ଲକ୍ଷ କୋଟି ଟଙ୍କାର ଜିଏସଟି ଆଦାୟ ହୋଇଥିଲା, ଯାହାକି ଗତ ବର୍ଷ ଏପ୍ରିଲରେ କରାଯାଇଥିଲା। ପରବର୍ତ୍ତୀ ଖବର, ଗତ ମାର୍ଚ୍ଚ ମାସରେ ଦେଶରେ 47 ଲକ୍ଷରୁ ଅଧିକ ଆକାଉଣ୍ଟକୁ ବ୍ୟାନ୍ କଲା ହ୍ୱାଟ୍ସଆପ୍। ଅନେକ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ଆକାଉଣ୍ଟକୁ କମ୍ପାନୀ ବ୍ୟାନ୍ କରି ଚାଲିଥିବା ବେଳେ ଏବେ ମାର୍ଚ୍ଚ ମାସର ରିପୋର୍ଟ ହସ୍ତଗତ ହୋଇଛି। ମାର୍ଚ୍ଚ ମାସରେ ଭାରତରେ ପ୍ରାୟ 4.7 ମିଲିୟନ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ନିଷିଦ୍ଧ କରାଯାଇଥିବା ସୂଚନା ରହିଛି। ସେହିପରି ଫେବୃଆରୀ ମାସରେ 4.6 ମିଲିୟନ ଏବଂ ଜାନୁଆରୀ ମାସରେ 2.9 ମିଲିୟନ ଭାରତୀୟ ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଇଥିଲା। ଏହି ଲୋକପ୍ରିୟ ମେସେଜିଂ ଆପ୍ର ଆମ ଦେଶରେ ପ୍ରାୟ 500 ମିଲିୟନ ବ୍ୟବହାରକାରୀ ଅଛନ୍ତି। ଭାରତୀୟ ଆକାଉଣ୍ଟଗୁଡ଼ିକୁ +91 ଫୋନ୍ ନମ୍ବର ଜରିଆରେ ଚିହ୍ନଟ କରାଯାଇ ବ୍ୟାନ୍ କରାଯାଇଛି। ପରବର୍ତ୍ତୀ ଖବର, ନିଶା ପାଇଁ କଫ୍ ସିରପ୍। ରାଜଧାନୀରୁ ନକଲି କଫ୍ ସିରପ୍ ଜବତ ପରେ ଆକ୍ସନ ମୋଡରେ ପୋଲିସ। ନିଶା ପାଇଁ କଫ୍ ସିରପ୍ ପିଉଛନ୍ତି ଯୁବପିଢ଼ି। ରାଜଧାନୀରେ ନକଲି କଫ୍ ସିରପ୍ ଜବତ ହେବା ପରେ ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ବିଭିନ୍ନ ଡ୍ରଗ୍ ଫାର୍ମା ଉପରେ ଚଢ଼ାଉ କରାଯାଇ କଫ୍ ସିରପ୍ର ମାନ ପରୀକ୍ଷା କରାଯାଉଛି। ଗତ 30 ତାରିଖରେ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ 2400 ବୋତଲ ନକଲି କଫ୍ ସିରପ୍ ଜବତ ହୋଇଥିଲା। ଏହି ନକଲି କଫ୍ ସିରପ୍ ନୟାଗଡ଼ ଚାଲାଣ ହେଉଥିଲା। ରସୁଲଗଡ଼ସ୍ଥିତ ଫାର୍ମା କମ୍ପାନୀ ଏହି କଫ୍ ସିରପ୍ ପ୍ରସ୍ତୁତ କରୁଥିବା ବେଳେ ଫାର୍ମା କମ୍ପାନୀ ଉପରେ ଚଢ଼ାଉ କରାଯାଇ ଏହାର ପରୀକ୍ଷା କରିବା ପାଇଁ ଲ୍ୟାବକୁ ପଠାଯାଇଛି। ପରବର୍ତ୍ତୀ ଖବର, ପୁଣି ଧକ୍କା ଦେଲା ମୋ ବସ୍, ଅଳ୍ପକେ ବର୍ତ୍ତିଲେ କଟକ ଅତିରିକ୍ତ ଜିଲ୍ଲାପାଳ। ପୁଣି ମୋ ବସ୍ର ଦୌରାତ୍ମ୍ୟ ଦେଖିବାକୁ ମିଳିଛି ରାଜଧାନୀରେ। ରାଜଭବନ ଛକରେ ଏକ ଗାଡ଼ିକୁ ଧକ୍କା ଦେଇଛି ମୋ ବସ୍। ଫଳରେ ଅଳ୍ପକେ ବର୍ତ୍ତିଲେ କଟକ ଅତିରିକ୍ତ ଜିଲ୍ଲାପାଳ। ଅତିରିକ୍ତ ଜିଲ୍ଲାପାଳ ଗାଡ଼ି ୟୁନିଟ୍ 6 ପଟୁ ଆସୁଥିବା ବେଳେ ଏଜି ଛକରୁ ଆସୁଥିବା ମୋ ବସ୍ ନମ୍ବର 23 ପଛପଟୁ ଅତିରିକ୍ତ ଜିଲ୍ଲାପାଳଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନଥିବା ସୂଚନା ରହିଛି। ଜିଲ୍ଲାପାଳଙ୍କୁ ପ୍ରାଥମିକ ଚିକିତ୍ସା ଦେବା ପାଇଁ ହସ୍ପିଟାଲ ନିଆଯାଇଥିଲା। ତେବେ ସେ ସୁରକ୍ଷିତ ଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ନାକ୍ ଗ୍ରେଡରେ ତଳକୁ ଖସିଲା ଉତ୍କଳ ବିଶ୍ୱବିଦ୍ୟାଳୟ। ଏ ପ୍ଲସରୁ ଏ କୁ ଖସିଲା ମାନ୍ୟତା। ନାକ୍ ଗ୍ରେଡରେ ତଳକୁ ଖସିଲା ଉତ୍କଳ ବିଶ୍ୱବିଦ୍ୟାଳୟ ମାନ୍ୟତା।
ଏ+ ମାନ୍ୟତାରୁ ଖସି ଏରେ ପହଞ୍ଚିଛି ଉତ୍କଳ ବିଶ୍ୱବିଦ୍ୟାଳୟ। 3.16 ସ୍କୋର ସହ ଉତ୍କଳ ବିଶ୍ୱବିଦ୍ୟାଳୟକୁ ମିଳିଛି ଏ ଗ୍ରେଡ୍। 2016ରେ 3.53 ସ୍କୋର ସହ ଏ+ ମାନ୍ୟତା ପାଇଥିଲା ବିଶ୍ୱବିଦ୍ୟାଳୟ। ଗତ ମାସରେ ନାକ୍ ଟିମ୍ କ୍ୟାମ୍ପସରେ ଅନୁଧ୍ୟାନ କରି ଏହି ରିପୋର୍ଟ ଦେଇଛନ୍ତି। ଦୀର୍ଘ 5 ବର୍ଷ ପରେ 3 ଦିନ ପାଇଁ ବିଶ୍ୱବିଦ୍ୟାଳୟ ପରିଦର୍ଶନରେ ଆସିଥିଲେ ରାଷ୍ଟ୍ରୀୟ ମୂଲ୍ୟାୟନ ଓ ଅନୁମୋଦନ ପରିଷଦ ଟିମ୍। ପରବର୍ତ୍ତୀ ଖବର, ଫ୍ରାନ୍ସ ଓ ଗ୍ରୀସ୍ ଅଭ୍ୟାସରେ ଭାଗ ନେଲା ଭାରତୀୟ ବାୟୁସେନା। ପ୍ରଥମ ଥର ଦେଶ ବାହାରେ ଏକ୍ସରସାଇଜରେ ସାମିଲ ହେଲା ରାଫେଲ। ଭାରତୀୟ ବାୟୁସେନା ଗ୍ରୀସରେ ଚାରୋଟି ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନ ସହ ଅଭ୍ୟାସରେ ଭାଗ ନେଇଛି। ଏହି ଯୁଦ୍ଧାଭ୍ୟାସକୁ ଏନିଓଚୋସ୍ 2023 ନାମ ଦିଆଯାଇଛି। ଏପଟେ ଫ୍ରାନ୍ସରେ ଚାଲିଥିବା ଏକ୍ସ ଓରିଅନରେ ଭାରତୀୟ ବାୟୁସେନାର ରାଫେଲ ଯୁଦ୍ଧ ବିମାନ ପ୍ରଥମ ଥର ଭାରତ ବାହାରେ ଏକ ଆନ୍ତର୍ଜାତୀୟ ଅଭ୍ୟାସରେ ଭାଗ ନେଇଛି। ସୂଚନାଯୋଗ୍ୟ, ଏକ୍ସ ଓରିଅନ ଯୁଦ୍ଧାଭ୍ୟାସ 17 ଏପ୍ରିଲରେ ଆରମ୍ଭ ହୋଇଥିଲା ଓ 5 ତାରିଖ ମେ ମାସ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଭ୍ୟାସରେ Germany, Greece, Italy, Netherlands, Spain, Britain ଓ ଆମେରିକା ବାୟୁସେନା ଭାଗ ନେଇଛନ୍ତି। ପରବର୍ତ୍ତୀ ଖବର, ମହାତ୍ମା ଗାନ୍ଧୀଙ୍କ ନାତି ଅରୁଣ ଗାନ୍ଧୀଙ୍କ ପରଲୋକ। ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ନାତି ତଥା ସାମାଜିକ ରାଜନୈତିକ କାର୍ଯ୍ୟକର୍ତ୍ତା ଅରୁଣ ଗାନ୍ଧୀଙ୍କ ମଙ୍ଗଳବାର ପରଲୋକ ଘଟିଛି। 89 ବର୍ଷ ବୟସରେ ମହାରାଷ୍ଟ୍ରର କୋହ୍ଲାପୁରରେ ଦେହାନ୍ତ ହୋଇଛି। ତେବେ କୋହ୍ଲାପୁରରେ ତାଙ୍କର ଅନ୍ତିମ ସଂସ୍କାର କରାଯିବା ନେଇ ଅରୁଣ ଗାନ୍ଧୀଙ୍କ ପୁଅ ତୁଷାର ଗାନ୍ଧୀ ସୂଚନା ଦେଇଛନ୍ତି। ଅରୁଣ ଗାନ୍ଧୀ 1934 ଏପ୍ରିଲ 14ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜେଜେବାପା ତଥା ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଅନୁସରଣ କରି ସେ ମହାରାଷ୍ଟ୍ରର ଜଣେ ଲେଖକ ତଥା କାର୍ଯ୍ୟକର୍ତ୍ତା ଭାବରେ ସେବା କରିଆସୁଥିଲେ। ପରବର୍ତ୍ତୀ ଖବର, ଚାଟ୍ ଜିପିଟିକୁ ନିୟନ୍ତ୍ରଣ କରିବ ଜି7, ଆସିବ ନୂଆ ଏଆଇ ଆଇନ। ବିଶ୍ୱର ସାତ ଶକ୍ତିଶାଳୀ ରାଷ୍ଟ୍ରଙ୍କୁ ନେଇ ଗଠିତ ଜି7 ବହୁ ଚର୍ଚ୍ଚିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟୁଲ୍ ଚାଟ୍ ଜିପିଟିକୁ ନିୟନ୍ତ୍ରଣ କରିବ। ଜି7 ଡିଜିଟାଲ ଓ ପ୍ରଯୁକ୍ତି ମନ୍ତ୍ରୀଙ୍କ ବୈଠକରେ ଏନେଇ ଆଲୋଚନା ହୋଇଥିଲା। ଚାଟ୍ ଜିପିଟି ଭଳି ଏଆଇକୁ ନିୟନ୍ତ୍ରଣରେ ରଖିବା ଲାଗି ଆଇନ ଆଣିବା ଉପରେ ସଦସ୍ୟ ରାଷ୍ଟ୍ରଗୁଡ଼ିକ ଆଲୋଚନା କରିଛନ୍ତି। ଜି7 ସ୍ୱତନ୍ତ୍ର ଏଆଇ ନୀତି ପ୍ରସ୍ତୁତ କରିବ। ଆଗାମୀ ଦିନରେ ଆହୁରି ଅନେକ ଥର ଆଲୋଚନା କରି ଏହାକୁ ପ୍ରସ୍ତୁତ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ବାତିଲ ହୋଇପାରେ ଏସିଆ କପ୍। ବିସିସିଆଇ ଓ ପିସିବି ଯଥା ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟରେ ବିବାଦ ମଧ୍ୟରେ ଚଳିତ ବର୍ଷ ଏସିଆ କପ୍ କ୍ରିକେଟ ବାତିଲ ହେବା ଆଶଙ୍କା ଦେଖାଦେଇଛି। ସେପ୍ଟେମ୍ବରରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ଏକ 5 ଦେଶୀୟ ଟୁର୍ଣ୍ଣାମେଣ୍ଟ ପାଇଁ ବିସିସିଆଇ ଯୋଜନା କରୁଥିବା ଜଣାଯାଇଛି। ପିସିବି ଏସିଆ କପ୍କୁ ପାକିସ୍ତାନରେ ଆୟୋଜନ କରିବାକୁ ଜିଦ୍ ଧରିଛି, କିନ୍ତୁ ଟିମ୍ ଇଣ୍ଡିଆ ନିରପେକ୍ଷ ସ୍ଥାନରେ ମ୍ୟାଚ୍ ଖେଳିବାକୁ ଚାହୁଁଛି। ଏପରି ସ୍ଥିତିରେ ବିସିସିଆଇ ଏହାକୁ ବାତିଲ କରିବାକୁ ପ୍ରସ୍ତୁତ ଅଛି ଏବଂ ଏସିଆ କପ୍ ସମୟରେ ଆୟୋଜିତ ହେବାକୁ ଥିବା 5 ଦେଶୀୟ ଟୁର୍ଣ୍ଣାମେଣ୍ଟ ପାଇଁ ଯୋଜନା ଆରମ୍ଭ କରିଛି। ଆଜିର ଶେଷ ଖବର, ପୁଣି ପଡ଼ିଆ ଭିତରେ ବିରାଟ ଓ ଗମ୍ଭୀରଙ୍କ ବାକ୍‌ଯୁଦ୍ଧ, ଦୁହିଁଙ୍କ 100% ମ୍ୟାଚ୍ ଫି କଟିଲା। ଲକ୍ଷ୍ନୌର ଏକନା କ୍ରିକେଟ ଷ୍ଟାଡିୟମରେ ଲକ୍ଷ୍ନୌ ବାଙ୍ଗାଲୋର ଆଇପିଏଲ୍ ମ୍ୟାଚ୍ ପରେ ପୁଣି ଥରେ ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ମଧ୍ୟରେ ଜୋରଦାର କଥା କଟାକଟି ହୋଇଛି। ଏହି ମ୍ୟାଚ୍ରେ ଆରସିବି ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ହରାଇବା ପରେ ବିରାଟ ଓ ଲକ୍ଷ୍ନୌ ମେଣ୍ଟର ଗୌତମ ଗମ୍ଭୀରଙ୍କ ମଧ୍ୟରେ ପଡ଼ିଆ ଭିତରେ ଉତ୍ତେଜନାମୂଳକ କଥାବାର୍ତ୍ତା ହୋଇଥିଲା। ମ୍ୟାଚ୍ ପରେ ଏହି ଦୁଇ ଜଣଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବାକ୍‌ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ବାଙ୍ଗାଲୋରଠାରୁ ଲକ୍ଷ୍ନୌ ହାରିଯିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଏହି ଘଟଣାରେ ଆଇପିଏଲ୍ କୋଡ୍ ଅଫ୍ କଣ୍ଡକ୍ଟ ଅନୁସାରେ ଦୁଇ ଖେଳାଳିଙ୍କୁ ଜୋରିମାନା କରାଯାଇଛି। ଲକ୍ଷ୍ନୌ ସୁପର ଜାୟାଣ୍ଟସ ମେଣ୍ଟର ଗୌତମ ଗମ୍ଭୀରଙ୍କ 100% ମ୍ୟାଚ୍ ଫି କାଟି ଦିଆଯାଇଛି। ସେହିପରି ଆରସିବି ବ୍ୟାଟର ବିରାଟ କୋହଲିଙ୍କ ମଧ୍ୟ 100% ମ୍ୟାଚ୍ ଫି କଟାଯାଇଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।